ଅନୁଭୂତି ପ୍ରକାଶ କରିବା କଥା ନୁହେଁ, ତଥାପି ମୁଁ କହୁଛି। ମୋର ଘରେ ଗୋଟେ ବୋରୱେଲ୍ ଖୋଳୁଥିଲି, ଖୋଳି ଦେଇଛି କିଛି ବର୍ଷ, ଭଲ ମାନେ ପାଣି ଆସିଲା। କିନ୍ତୁ ତାପରେ ହଠାତ୍ ପାଣି ପୁରାପୁରି ଦୂଷିତ ହେଇଗଲା। ମୁଁ ଜାଣିପାରିଲିନି କ'ଣ ହେଲା। ସେଠୁ ମୁଁ ଚିଣ୍ଟୁ ଭାଇନାଙ୍କୁ କହିଲି, ଭାଇନା, ଏମିତି ଗୋଟେ ଅସୁବିଧା ହେଇଗଲା ଘରେ, କ'ଣ ପାଣିଟା ତ ଏମିତି ଯଦି ବୋରୱେଲ୍ ଯଦି ଖରାପ ହେଇଯିବ ମୁଁ କରିବି କ'ଣ? କହିଲେ, କିଛି ବ୍ୟସ୍ତ ହୁଅନ୍ତୁନି, ଠିକ୍ ହେଇଯିବ। ସେ ସାଙ୍ଗେ ସାଙ୍ଗେ କ'ଣ କଲେ, ସେଇଦିନ ଜଗନ୍ନାଥଙ୍କ ମନ୍ଦିରରୁ, ଶ୍ରୀମନ୍ଦିରରୁ ମୋତେ ନାଭି ଚନ୍ଦନ, ଜଗନ୍ନାଥଙ୍କ ଶ୍ରୀଅଙ୍ଗର କିଛି ଫୁଲ, ତୁଳସୀ ଦେଇ କହିଲେ, ଏଇଟା ନେବେ, ବୋରୱେଲ୍ ଭିତରେ ପକେଇବେ ଆଉ ଦେଖିବେ ପାଣି ନିଶ୍ଚୟ ଠିକ୍ ହେଇଯିବ। ଆଉ ସତକୁ ସତ ତାକୁ ଯେଉଁଦିନ କହିଥିଲେ, ଯେମିତି କହିଥିଲେ, ନେଇକି କରିକି ପୂଜା କରିକି ଦେଲା ପରେ ସାଙ୍ଗେ ସାଙ୍ଗେ କିଛି ଦିନ ନୁହେଁ, କିଛି ସପ୍ତାହ, ତଥାପି 2 ସପ୍ତାହ ଖଣ୍ଡେ ଅପେକ୍ଷା କରିବାକୁ ପଡ଼ିଲା, ପାଣି ପୁରାପୁରି ନିର୍ମଳ ଆଉ ଯେମିତି ଗଙ୍ଗାଜଳ ଭଳିଆ ହେଇଥିଲା ପୁରା ସେମିତି ହେଇଗଲା।